ସାରା ଓଡ଼ିଶାବାସୀଙ୍କୁ ଆମ ଭିଲେଜ ଗାର୍ଲ ଚ୍ୟାନେଲ ତରଫରୁ ନବରାତ୍ରି ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ହେଉଛନ୍ତି ଆମର ଇଷ୍ଟ ଦେବୀ, ତେଣୁ ତାଙ୍କ ପୂଜା ଉପଲକ୍ଷେ 15 ଦିନ ପୂର୍ବରୁ ଖାଲି ଆମର ନୁହଁ, ଆମ ସାରା ଗାଁର ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଘର ଦ୍ୱାର ସବୁ ଲିପା ପୋଛା କରାଯାଏ, ସବୁ ପୋଷାକ ପତ୍ର କୁଲା ଠାରୁ ଛାଞ୍ଚୁଣି ଯାଏ ଧୁଆ ଧୋଇ ହେବା ସହିତ ଘରର ସମସ୍ତଙ୍କ ପାଇଁ ନୂଆ ପୋଷାକ ସବୁ କିଣାଯାଏ। ପୂଜାର ଆରମ୍ଭରୁ ଘରେ ବିଭିନ୍ନ ପ୍ରକାରର ସୁଆଦିଆ ଖାଇବା ବନାଯାଏ। ନବରାତ୍ରିର ପ୍ରଥମ ଦିନରେ ମା ଦୁର୍ଗାଙ୍କର ଅବତାର ମାତା ଶୈଳପୁତ୍ରୀ ବା ମାତା ପାର୍ବତୀଙ୍କୁ ପୂଜା କରାଯାଏ। ଖାଇବା ବି ପୁରା ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣରେ ବନିଥାଏ। ଆଜି ମର୍ଣ୍ଣିଂରେ ଆମ ଘରେ ସିମେଇର କ୍ଷୀରି ବନିଥିଲା, ସେଇ ଭିଡ଼ିଓ ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ଆପଣମାନେ କୁହନ୍ତୁ, ନବରାତ୍ରି ପାଳନ କରୁଛନ୍ତି କି ନାହିଁ? ହଁ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟସର ଉତ୍ତର ହେଉଛି, ଗତ 4-5 ଦିନ ହେଲା ଭଦ୍ରକର କୌଣସି କାରଣରୁ ଇଣ୍ଟରନେଟ୍ ସେବା ବନ୍ଦ ଥିଲା। ଆଜିଠାରୁ ପ୍ରତିଦିନ ଭିଡ଼ିଓ ଆସିଯିବ। Thank you.